କେଜରିୱାଲ ହେବେ ବିପକ୍ଷ ମେଣ୍ଟର ପିଏମ୍ ଚେହେରା। କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ଆପ୍ର ଦାବି। ମୁମ୍ବାଇରେ ଇଣ୍ଡିଆର ବୈଠକ ପୂର୍ବରୁ ଦାବି ରଖିଲା ଆପ୍। ମୁମ୍ବାଇରେ ବିରୋଧୀ ମେଣ୍ଟର ତୃତୀୟ ବଡ଼ ବୈଠକ ବସିବାକୁ ଯାଉଛି। ବୈଠକରେ 26ଟି ଦଳ ଦ୍ୱାରା ମେଣ୍ଟର ସଂଯୋଜକଙ୍କୁ ବଛାଯିବା ଉପରେ ଆଲୋଚନା ହେବ। କିନ୍ତୁ ଏହା ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କୁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି ରଖିଛି ଆମ୍ ଆଦମୀ ପାର୍ଟି। ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଦାବି କରାଯାଇଛି। ଏହି ଦାବି ଆମ୍ ଆଦମୀ ପାର୍ଟିରୁ ଆସିଛି। ଆପ୍ର ଜାତୀୟ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି ଯେ ଯଦି ଆପଣ ମୋତେ ପଚାରନ୍ତି, ତେବେ ମୁଁ କହିବି ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ। କେଜରିୱାଲଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସପକ୍ଷରେ ଯୁକ୍ତି ବାଢ଼ିଥିବା ଆପ୍ ମୁଖପାତ୍ର ଏଏନ୍ଆଇକୁ କହିଛନ୍ତି, ଜାତୀୟ ରାଜଧାନୀ ଦିଲ୍ଲୀରେ ମୁଦ୍ରାସ୍ଫୀତି ସର୍ବନିମ୍ନ ଅଟେ। ଏପରିକି ପୁରା ଦେଶ ମହଙ୍ଗା ମାଡ଼ରେ ବେହାଲ ହୋଇଥିବା ବେଳେ ଦିଲ୍ଲୀରେ କିନ୍ତୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ମାଗଣା ଜଳ, ମାଗଣା ଶିକ୍ଷା, ମାଗଣା ବିଦ୍ୟୁତ୍, ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, ବରିଷ୍ଠ ନାଗରିକଙ୍କୁ ମାଗଣା ତୀର୍ଥଯାତ୍ରା, ତଥାପି ଅତିରିକ୍ତ ବଜେଟ୍ ପ୍ରଣୟନ କରାଯାଇଛି। କକ୍କର କହିଛନ୍ତି, ଅରବିନ୍ଦ କେଜରିୱାଲ କ୍ରମାଗତ ଭାବରେ ଲୋକଙ୍କ ସମସ୍ୟା ଉଠାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଏକ ଚ୍ୟାଲେଞ୍ଜର ଭାବରେ ଉଭା ହୋଇଛନ୍ତି। ଏହା ତାଙ୍କର ଡିଗ୍ରୀର ବିଷୟ ହେଉ କିମ୍ବା ଅନ୍ୟ କିଛି, ଅରବିନ୍ଦ କେଜରିୱାଲ ସବୁବେଳେ ଉଚ୍ଚ ସ୍ୱର ଉତ୍ତୋଳନ କରନ୍ତି। ଆପ୍ ମୁଖପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅର୍ଥନୈତିକ ଦୃଷ୍ଟିକୋଣ ନାହିଁ। ଦେଶରେ ଉତ୍ପାଦନ ମାଇନସ୍ ସ୍ତରକୁ ଖସିଯାଇଛି। ଅରବିନ୍ଦ କେଜରିୱାଲଙ୍କ ଦୃଷ୍ଟିଭଙ୍ଗୀ ଅନୁଯାୟୀ ଭାରତ ଉତ୍ପାଦନର ହବ୍ ହେବ, ଲାଇସେନ୍ସ ରାଜ ଶେଷ ହେବ, ବ୍ୟବସାୟୀଙ୍କ ପାଇଁ ବ୍ୟବସାୟ କରିବାର ଭଲ ସୁଯୋଗ ରହିବ। ଶିକ୍ଷାରେ ଛାତ୍ରଛାତ୍ରୀମାନେ ଏମିତି ହୁଅନ୍ତୁ ଯେ ପିଲାମାନେ ଉଦ୍ଭାବନ ବିଷୟରେ ଚିନ୍ତା କରିବେ। ବିଦେଶରୁ ଲୋକମାନେ ଡଲାର ଖର୍ଚ୍ଚ କରି ଭାରତରେ ଅଧ୍ୟୟନ କରିବାକୁ ଆସିବେ। ଆମେ ଏପରି ଭାରତ ଚାହୁଁଛୁ। Bureau report, rising Odisha.